ସାରା ବିଶ୍ୱକୁ କଲବଲ କରିଥିବା କରୋନା ଭାଇରସର ଉତ୍ପତ୍ତି ସମ୍ପର୍କରେ ଗବେଷଣା କରିବାକୁ ଚୀନ୍‌ରେ ପହଞ୍ଚିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦୁଇ ଜଣିଆ ବିଶେଷଜ୍ଞ ଦଳ। ଏହି ବିଶେଷଜ୍ଞ ଦଳ ଚୀନ୍‌ର ବୈଜ୍ଞାନିକ ଏବଂ ସଂକ୍ରମଣ ରୋଗ ବୈଜ୍ଞାନିକଙ୍କ ସହିତ ମିଶି କାମ କରିବେ। ଏହି ଦଳ ଅନ୍ୟ ଦେଶମାନଙ୍କୁ ମଧ୍ୟ ଗସ୍ତ କରିପାରିବେ ବୋଲି ସୂଚନା ଯାହା ସାମ୍ନାକୁ ଆସିଛି। ଚୀନ୍‌ର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ହୁଆ ଚୁନୟିଙ୍ଗ ଏନେଇ ସୂଚନା ରଖିଛନ୍ତି। ବିଶ୍ୱରେ କରୋନା ଭାଇରସ ଟିକା ପ୍ରସ୍ତୁତି ପାଇଁ ଏହାର ଉତ୍ପତ୍ତିସ୍ଥଳ ସମ୍ପର୍କରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବା ଜରୁରୀ। ବିଶେଷ କରି କେଉଁ ସ୍ଥାନରୁ ଓ କିପରି ମଣିଷ ଶରୀରକୁ କରୋନା ଭାଇରସ ଆସିଲା ସେ ସମ୍ପର୍କିତ ତଥ୍ୟ ଓ ଜିନୋମ୍ ଡାଟା ଅତି ଜରୁରୀ। କେନ୍ଦ୍ରୀୟ ଚୀନ୍‌ର ଉହାନ ସହରର ଏକ ମାଂସ ବଜାରରୁ ଏହି ଭାଇରସ ବ୍ୟାପିଥିବା ସନ୍ଦେହ କରାଯାଉଛି। ଏହି ବଜାରରେ ହିଁ ବିଭିନ୍ନ ପ୍ରକାରର ଜୀବଜନ୍ତୁଙ୍କ ଖାଦ୍ୟ ମିଳିଥାଏ। ଆଉ କେତେକ କୁହନ୍ତି ଯେ ଚୀନ୍‌ର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ବ୍ୟାପିଛି। ଏଥିଯୋଗୁଁ ଏପର୍ଯ୍ୟନ୍ତ ସାରା ବିଶ୍ୱରେ 5,69,000 ଜଣ, କ୍ଷମା କରିବେ, 69,000 ଜଣ ମୃତ୍ୟୁବରଣ କରିସାରିଲେଣି। ଏଥିସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟି 29 ଲକ୍ଷରେ ପହଞ୍ଚି ସାରିଛି।